କଳିଙ୍ଗନଗରରେ ବିସ୍ଥାପିତ ସମସ୍ୟା ଆନ୍ଦୋଳନ ଉଗ୍ରରୂପ ନେଲା। 163 ଧାରା ଲାଗୁ କରିବା ପୋଲିସର ଫ୍ଲାଗମାର୍ଚ୍ଚ ଭ୍ରୂକ୍ଷେପ ନକରି ନୀଳାଚଳ ଇସ୍ପାତ ବିସ୍ଥାପିତ ପରିବାରର ପୁରୁଷ, ନାରୀ, ଛୁଆପିଲା ଆଜି ଏକ ଶୋଭାଯାତ୍ରାର ଟାଟା କମ୍ପାନୀ ବିରୋଧରେ ନାରାବାଜି କରି ନୀଳାଚଳ ଗେଟ୍ ସମ୍ମୁଖ ଆସୁଥିବା ସମୟରେ ପୋଲିସ ସେମାନଙ୍କୁ ବାଧା ଦେଇଛି। ବିସ୍ଥାପିତମାନେ କାରଖାନା ଅନତି ଦୂରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମକୁ ଚାକିରି ଦିଅ, ଆମର ବିଭିନ୍ନ ସମସ୍ୟା ଦୂର କର, ନହେଲେ ଏଇଠାରେ ବସି ରହିବୁ। ଗଣତନ୍ତ୍ରରେ ଲୋକମାନଙ୍କ ସମସ୍ୟାକୁ ସରକାର ସମାଧାନ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା, ବିକ୍ଷୋଭ, ଅନଶନ କରିବା ପାଇଁ ଜନସାଧାରଣଙ୍କ ହକ୍ ଅଛି। ଏବେ ଡବଲ ଇଞ୍ଜିନ୍ ସରକାର ଜନସାଧାରଣ ସମସ୍ୟାକୁ ସମାଧାନ ପରିବର୍ତ୍ତେ ଗଣତନ୍ତ୍ରକୁ ଶିଳ୍ପପତି ନିକଟରେ ହତ୍ୟା କରି ସେମାନଙ୍କ ମୌଳିକ ଅଧିକାରକୁ ମୁହଁ ବନ୍ଦ କରିବା ପାଇଁ 163 ଧାରା ଲାଗୁ କରିଥିଲେ। କିନ୍ତୁ ବିସ୍ଥାପିତ ପରିବାରମାନେ ନିଜର ହକ୍ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। କଳିଙ୍ଗନଗର ଏଡିଏମ୍, ଆଡିସନାଲ ଏସ୍ପି ଉପସ୍ଥିତ ରହି ପରିସ୍ଥିତିକୁ ତୀକ୍ଷ୍ଣ ନଜର ରଖିଛନ୍ତି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।